ମୁଁ ରିୟା welcome କରୁଛି Odisha's most popular reality show ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamonds. As I promised, ପୁଣି ଥରେ ଆଧୁନିକତାର ସ୍ପର୍ଶ ସହିତ ଆମେ ଖୋଜିବା ଆଉ କିଛି ପ୍ରତିଭାଙ୍କୁ, ଭେଟିବା ଆଉ କିଛି ପ୍ରତିଭାଙ୍କୁ ଆଉ ପରଖିବା ଆଉ କିଛି ପ୍ରତିଭାଙ୍କୁ। ସୋ ଜମା ଡେରି କରିବାନି, welcome କରିବା ଆମର ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ସୋ ଭିଉଅର୍ସ, ଆଉ ଜମା ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏପିସୋଡ ଆଣ୍ଡ ଦେଖିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ କେମିତି ପ୍ରିପାରେସନରେ ଆସୁଛନ୍ତି ଆଣ୍ଡ ୱେଦର ତାଙ୍କୁ ପାଉଁଜି ମିଳୁଛି ନା ନାହିଁ।
ନା କ'ଣ?
ସାହିଲ ମିଶ୍ର।
ଆରେ, ପୁଅ ପିଲା ନାଁଟା ଦେଇ ଦେଇଛନ୍ତି। ବାପାଙ୍କର ପୁଅ ଦରକାର ଥିଲା କି?
ନାଇଁ, ଭାଇ ବି ଅଛି।
ତା ନାଁ
ବାକି ଫାଷ୍ଟ ମୁଁ ଥିଲି ନା, ତ ଭାବିଥିଲେ ପୁଅ।
ଆଚ୍ଛା।
ନାଁଟା ଭାବି ଦେଇଥିଲେ, କିନ୍ତୁ ପୁଅ ହବ କି ଝିଅ ହବ ଜାଣି
ତା ନାଁ କ'ଣ ନେହା ଭାଇ ନା?
ନାଇଁ, ରାହୁଲ।
ରାହୁଲ। ଆଚ୍ଛା, ସାହିଲ, ସାହିଲଟା ବି ଚଳିବ, ବଢିଆ।
ସାହିଲ ମାନେ କ'ଣ?
ସାହିଲ ମାନେ କିନାରା। ଆଉ ଗୋଟେ ଓଡ଼ିଆରେ ବି ଆମର ଅଛି ସାହିଲ ମାନେ ଗୋଟେ ହଁ, ଗୋଟେ ଫୁଲ ଅଛି ଯୋଉଟା କି ବଣରେ ଫୁଟେ, ତା ନାଁ।
ସାହିଲ ମାନେ କିନାରା।
ତମେ ତେଣୁ ସେ ବଣରେ ଫୁଟୁଥିବା ଫୁଲ ସାହିଲ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି ଆପଣମାନଙ୍କ ପାଇଁ।
ଆଗେ ଆସୁ ଆସୁ ତମର ଆଗେ ରିକ୍ୱେଷ୍ଟ।
ହଁ, କୁହ କୁହ।
ସାର୍, ମୁଁ ଗୋଟେ ଆକ୍ଟ ପ୍ରିପେୟାର କରିକି ଆଣିଛି ଆପଣମାନଙ୍କ ପାଇଁ, ଆଉ ଯେଉଁ ଗାର୍ଡ଼ିଆନ୍ ମାନେ ଚାହୁଁନାହାନ୍ତି କି ତାଙ୍କ ଝିଅମାନେ କଳାକାର ଲାଇନକୁ ଯାଆନ୍ତୁ, ସେ ପାଇଁ ମୁଁ ଗୋଟେ ଆକ୍ଟ ପ୍ରିପେୟାର କରିକି ଆଣିଛି।
ହଉ, କର। କର।
କର କର କର।
ଉଫ୍, ଆଜି ଅଫିସରୁ ଆସିବାକୁ ଏତେ ଲେଟ୍ ହେଇଗଲାଣି। ବାସ୍ ମାଉସୀ, କ'ଣ କରୁଛନ୍ତି ଆପଣ? ସେତେବେଳୁ ଦେଖୁଛି ଲୀନାକୁ ଗାଳି ଦେଇ ଚାଲିଛନ୍ତି। ସାହି ଲୋକ ସମସ୍ତେ ରୁଣ୍ଡ ହେଇକି ଗାଳି ଦେଉଛନ୍ତି, କ'ଣ ପାଇଁ? ତାର ଭୁଲ କ'ଣ? ସେ କ'ଣ କରିଛି? ଆପଣ ଗୋଟେ ଝିଅକୁ ରାସ୍ତା ସାମ୍ନାରେ ଅପମାନ କରୁଛନ୍ତି କ'ଣ ପାଇଁ? ତାର ଏତିକି ଭୁଲ ଯେ ସେ କଳାକାର ହେବା ପାଇଁ ସ୍ୱପ୍ନ ଦେଖୁଛି? ତାର ଏତିକି ଭୁଲ ଯେ ସେ କ୍ୟାମେରା ସାମ୍ନାକୁ, ଷ୍ଟେଜ୍ ଉପରକୁ ଯାଇକି ପରଫର୍ମାନ୍ସ କରିବା ପାଇଁ ଚାହୁଁଛି? ଆପଣମାନେ ପାଠ ପଢ଼ିକି ବି ମୂର୍ଖମାନଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି କ'ଣ ପାଇଁ? ମାଉସୀ କ'ଣ କହୁଥିଲେ? ରାତିରେ ଫେରିବା ଖରାପ। କାହିଁକି? ଆପଣଙ୍କ ଝିଅ ଯେତେବେଳେ ଡକ୍ଟର ହେଇକିନା ରାତିରେ ଫେରୁଛି, ସେତେବେଳେ ଆପଣ କହୁଛନ୍ତି ଯେ ଝିଅ ମୋର ନାଇଟ୍ ଡ୍ୟୁଟି କରିବା ପାଇଁ ଯାଇଛି। ଯଦି କଳାକାରମାନେ ରାତିରେ ଫେରିଲେ, ତାହେଲେ କାହିଁକି ଆପଣ କହୁଛନ୍ତି ଯେ କାହିଁକି ସେମାନେ ରାତିରେ ଫେରିଲେ? ଆପଣଙ୍କ ଝିଅକୁ ଥରେ କ୍ୱେଶ୍ଚନ୍ କରିକି ଦେଖିଛନ୍ତି ଯେ ସିଏ କାହିଁକି ରାତିରେ ଫେରିଛି? ତାହେଲେ କଳାକାରମାନେ ସେଇ ଆନ୍ସର କାହିଁକି ଦେବେ ଯେ ସେ ରାତିରେ ଫେରିଛନ୍ତି? ତାଙ୍କ କାମ ସେଇଟା। ଯେମିତି ଡକ୍ଟରମାନଙ୍କ କାମ ପେସେଣ୍ଟମାନଙ୍କୁ ଇଏ କରିବା, କଳାକାରମାନଙ୍କ କାମ ସେମାନେ ଷ୍ଟେଜ୍ ଯାଉଛନ୍ତି, ପରଫର୍ମାନ୍ସ କରୁଛନ୍ତି, ଆକ୍ଟିଂ କରୁଛନ୍ତି। ତ କାହିଁକି ସମାଜ ତାଙ୍କୁ ପଚାରୁଛି ରାତିରେ କ'ଣ ପାଇଁ ଫେରିଲ? କାହିଁକି ସବୁବେଳେ ଝିଅମାନଙ୍କୁ ଆନ୍ସର ଦେବା ପାଇଁ ପଡ଼ିବ? କାହିଁକି ବାପା ମା ମାନେ ଚାହୁଁନାହାନ୍ତି?
କିଏ ସେ ମାଉସୀ କିଏ? କୋଉ କଳାକାର ରାତିରେ ଫେରୁଥିଲା?
ମାଉସୀ, ତାଙ୍କ ମା ଲୀନାର।
କାହାର?
ଲୀନାର ମା।
ଲୀନା କୋଉ କଳାକାର? ସେ ରାତିରେ ଫେରୁଥିଲେ, ମାଉସୀ ତାଙ୍କୁ ପାଟି କରିଛନ୍ତି?
ଆଜ୍ଞା, ସେ ଗୋଟେ ଯାଉଛି
କଣ କରନ୍ତି ଲୀନା?
ସେ ଯାଉଛି ଆକ୍ଟିଂ କରିବା ପାଇଁ ଆଲବମ୍, ସେଥିପାଇଁ ସେ ରାତିରେ ଯେତେବେଳେ ଫେରିଛି ତାଙ୍କ ସାହି ଲୋକମାନେ ସବୁ ଗାଳି ଦଉଛନ୍ତି।
କୋଉ ଆଲବମ୍ କରିଛନ୍ତି ଲୀନା? ଓହୋ, ରାତିରେ କିଏ ଫେରୁଛି?
ବଢ଼ିଆ, ତମେ ବୁଝେଇଲ। ତମେ କ'ଣ କର, ଯାଇକି ଢିଙ୍କି ଟିକେ କୁଟି ଦିଅ। ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କର।
ଡ୍ୟାନ୍ସ କର।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କରେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କରେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ସାରା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ସାରା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା, ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ସାରା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ସାରା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ସୋନାଲିସା ମହାନ୍ତି।
ସୋନାଲିସା ମହାନ୍ତି, କ'ଣ କର ତମେ?
ମୁଁ +3 ପରେ ଅଛି ଏବେ ଘରେ।
ଓକେ, ତ ଆଜି ଏଇଠି କ'ଣ କରିବ?
ଆଜି ଡ୍ୟାନ୍ସ କରିବି, ଆକ୍ଟିଂ କରିବି, ଗୀତ ବି ଗାଇବାକୁ କହିଲେ ଗାଇପାରିବି, ଆଉ ଯେତେ ସବୁ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି ସବୁ କରିପାରିବି।
ଫିଲହାଲ ଗୋଟେ କାମ କର, ତିନିଥର କୁହ, ବରାଳ ବାବୁଙ୍କ ଖଳାରେ କଳା ପାରା ଯୋଡ଼େ ଧଳା ପାରା ଯୋଡ଼େ।
ବରାଳ ବାବୁଙ୍କ ଖଳାରେ କଳାପାଡ଼ା, ବରାଳ ବାବୁଙ୍କ ଖଳାରେ କଳା ପାରା ଯୋଡ଼େ ଧଳା ପାରା।
ଠିକ୍ ଅଛି, well, no issue, all the best, thank you.
କ'ଣ ତମ ନାଁ?
ସୋନାଲିସା ମହାନ୍ତି।
ସୋନାଲିସା ମହାନ୍ତି, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର ମାନେ କ'ଣ?
ଭୁବନେଶ୍ୱର, ଆମେ ଭୁବନେଶ୍ୱରକୁ ଆମେ ମନ୍ଦିର ମାଳିନୀ ସହର ବୋଲି କହୁଥାଉ। ଭୁବନେଶ୍ୱରକୁ ସନ୍ଧି ବିଚ୍ଛେଦ କଲେ ଭୁବନ ଯୁକ୍ତ ଈଶ୍ୱର ହେଉଛି। ଭୁବନ ମାନେ ହେଲା ଆମର ପୁରା ମାନେ ଚାରିପାର୍ଶ୍ୱକୁ, ଚତୁଃପାର୍ଶ୍ୱକୁ ଭୁବନ କୁହାଯାଏ। ଯେଉଁ ଚତୁଃପାର୍ଶ୍ୱରେ ଆମର ଈଶ୍ୱର ଅଛନ୍ତି, ସେଥିପାଇଁ ଆମେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କହିବୁ।
ଆମେ ବହୁତ ଜଣଙ୍କୁ ପଚାରିଲୁ, କିନ୍ତୁ ଏଇ ଉତ୍ତର କେହି ଦେଲେନି। ଆଚ୍ଛା, ଏଇଠି ଯାହା ଅଛି କ'ଣ କରିପାରିବେ?
ସାର୍, ଆପଣ ଯାହା କହିବେ।
ତମେ ଟିକେ ଶିଳରେ ବାଟିଲ। ଆସ, ତମେ ଡାନ୍ସ କରିଦିଅ ଟିକେ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ।
ଓକେ।
ଆମ ଭାରତର ଲୋହା ପୁରୁଷ ବା ଲୌହ ପୁରୁଷ କିଏ?
ଲୌହ ମାନବ।
ଲୌହ ମାନବ କିଏ?
ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆଚ୍ଛା ମାମା, ଜୟଦେବ କ'ଣ କରିଥିଲେ?
ଗୀତ ଗୋବିନ୍ଦ ରଚନା କରିଥିଲେ।
ଗୀତ ଗୋବିନ୍ଦ କୋଉଠି ସେଟା ଗାନ କରାଯାଏ? ଗୀତ ଗୋବିନ୍ଦ କ'ଣ ପାଇଁ?
ଜଗନ୍ନାଥ ମନ୍ଦିର।
ହଁ।
ଚାଲ, କ'ଣ ଆକ୍ଟିଭିଟିସ୍ କରିବ? କୁଲା ସେଇଠି ଅଛି, ଚାଉଳ ପାଛୋଟି ପାରିବ? ଚାଲ।
ପାରିବି।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ
ଝିଅ।
ଡ୍ୟାନ୍ସ କରିକି ଆସ, ଡ୍ୟାନ୍ସ।
ଡ୍ୟାନ୍ସ କରି କରିକି ଆସ।
ହେଇଯିବ ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
କ'ଣ ତମ ନାଁ?
ଶ୍ୱେତା ଜେନା।
ଶ୍ୱେତା। ଶ୍ୱେତାର ମାନେ କ'ଣ?
ଧଳା।
ଧଳା। ଧଳା କୋଉ କୋଉ ରଙ୍ଗ ମିଶେଇଲେ ଧଳା ହୁଏ?
ଧଳା ତ ଧଳା, ଚୂନକୁ।
ଚୂନକୁ ମିଶେଇଲେ ଧଳା ରଙ୍ଗ ହେଇଯାଏ, ନାଇଁ? ଚୂନର ରଙ୍ଗ ଧଳା କେମିତି ହେଇଗଲା?
ଧଳା ଥାଏ।
କ'ଣ କର ପ୍ରିୟଙ୍କା?
ମୋଟା ବିଏ ଫାଇନାଲ ଇୟର ହେଲା।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, କିଏ ଲେଖିଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ଏବେ।
ଏ ହେ
ଓହୋ, କଣ କଲି?
କଲି।
ଓହୋ, କଣ ଭୁଲଟା କରିଦେଲି ରେ।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବାह ବାହ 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 ବାହ। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି।
ମତେ କହିଲ, ଭୁବନେଶ୍ୱରରେ ଯୋଉ ଲିଙ୍ଗରାଜ ମନ୍ଦିର ଅଛି, ତା ପାଖରେ ଯୋଉ ପୋଖରୀ ଅଛି, ତା ନାଁ କ'ଣ?
ଓହୋ, ଏଇଠି ଜିଭ ପାଖରେ ଅଛି ନା?
ଭୁଲି ଯାଉଛି।
ଓହୋ, ଆମେ ବି ଦବା ଭୁଲି ଯିବା।
ଆମେ ବି ଭୁଲିଗଲୁ ତ।
ବହୁତ ପ୍ରିପାରେସନ କରିଥିଲି ଯେ କିନ୍ତୁ
ଏଇ ତ ଏଇ ଆମରି କଥାଟା ହେଲା।
ଆଚ୍ଛା, କିଛି ଅସୁବିଧା ନାହିଁ, ଆମେ ନେକ୍ସଟ ଟାଇମ୍ ପୁଣି କରିଦେବା ଯେ।
Thank you,
Thank you, thank you, thank you.
ଆରେ sister Sridevi Sridevi,
thank you Mama.
Shri Shri Sridevi, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ।
Thank you. ମତେ କହିଲ, ଭୁବନେଶ୍ୱରର ମାନେ କ'ଣ, ଅର୍ଥ କ'ଣ ଭୁବନେଶ୍ୱର?
ଭୁବନେଶ୍ୱର ତାକୁ ତ ମନ୍ଦିର ମାଳିନୀ କୁହନ୍ତି।
ଭୁବନେଶ୍ୱରର ଅର୍ଥ କ'ଣ?
ଭୁବନେଶ୍ୱରର ଅର୍ଥ ସେ ତ ଯେହେତୁ ଓଡ଼ିଶାର ଗୋଟେ ରାଜଧାନୀ।
ଭୁବନେଶ୍ୱର ଯୋଉ ଶବ୍ଦ ଅଛି, ତାର ଅର୍ଥ କ'ଣ?
ହଁ, ନା, ସେଟା କହିପାରିବିନି।
ହାଇ।
ହାଏ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ପୁରା ବହୁତ ବଢ଼ିଆ।
ଆଚ୍ଛା, 5 ଜଣ ଜଜେସ୍ଙ୍କ ଭିତରୁ ସବୁଠୁ ଷ୍ଟ୍ରିକ୍ଟ କିଏ କହିଲ?
Debashish sir, Debashish sir, Debashish sir.
Okay, ଡର ଲାଗୁଛି?
ନାଇଁ, ଡର ତ ନାହିଁ, ବଟ୍ ଟିକେ ଡର ଲାଗୁଛି।
ସାର୍ ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ବାବା, ପୁରା ବମ୍ବେଇ ଲଡୁ ଭଳିଆ ଦିଶୁଛ।
ମରି ଯାଆନ୍ତି ଘଣ୍ଟେ।
ସାର୍, ଘଣ୍ଟେ କେମିତି ମରିବେ?
ହଁ, ଏକ୍ଜାକ୍ଟଲି ସେଇଟା ତାଙ୍କ ପ୍ରଶ୍ନ। ଘଣ୍ଟେ ଗୋଟେ ଲୋକ କେମିତି ମରିପାରିବ କୁହ?
କେମିତି ମରିପାରିବ?
ଘଣ୍ଟେ ତ କେବେ ବି ମରିପାରିବନି ସେ।
ମୁଁ କହିବି କେମିତି ମରିପାରିବ। ତମେ ଯୋଉଟା ପିନ୍ଧିଛ ସେଟା ଦେଖିଲେ ଗୋଟେ ଲୋକଟା ଘଣ୍ଟେ ମରିଯିବ।
କ'ଣ ତମ ନାଁ?
ଲକ୍ଷ୍ମୀ ପ୍ରଧାନ।
କୋଉଠୁ ଆସିଛ?
ପିପିଲି।
ପିପିଲି।
ଲକ୍ଷ୍ମୀଙ୍କର ଜଣେ ସାନ ଭଉଣୀ ଥିଲେ।
ସରସ୍ୱତୀ।
ଲକ୍ଷ୍ମୀଙ୍କ ସାନ ଭଉଣୀ ସରସ୍ୱତୀ, ଲକ୍ଷ୍ମୀଙ୍କ ଭାଉଜ।
ଭଗବାନ ପ୍ରଭୁ, ପୁଣି କହୁଛ ସରସ୍ୱତୀ, ପୁଣି କହୁଛ ଅଲକ୍ଷ୍ମୀ,
ଅଲକ୍ଷ୍ମୀ, ଅଲକ୍ଷ୍ମୀ, ସରି ସାର୍, ଅଲକ୍ଷ୍ମୀ। ନାଇଁ ସାର୍, ଅଲକ୍ଷ୍ମୀ।
ତମେ
କୋଉଟା ଠିକ?
ଆଜ୍ଞା, ଅଲକ୍ଷ୍ମୀଟା ଠିକ୍ ଅଛି।
କୋଉଟା ଠିକ? ତାହେଲେ ପ୍ରଥମଟା କାହିଁକି ଭୁଲ କହିଥିଲ?
ସାର୍, ନର୍ଭସ୍ ଅଛି, ଫାର୍ଷ୍ଟ ଟାଇମ୍ ନା।
ହଁ, କୁହ ଭୁଲ କହିଥିଲି,
ହଁ, ସେଇଆ।
ଆଚ୍ଛା, ମତେ କହିଲ, କୋଉ ଟାଇମରେ ଆମ ବଡିରେ ହାର୍ଟ କାମ କରିବା ବନ୍ଦ କରେ କିଛି ସମୟ ପାଇଁ?
କିଛି ସମୟ ପାଇଁ
ସବୁ ନର୍ଭସ୍, ହାର୍ଟ କୋଉ ଟାଇମରେ, କ'ଣ କରିବା ଟାଇମରେ?
ମରିଗଲା ପରେ ତ।
ମରିଗଲା ପରେ କିଛି ସମୟ ପାଇଁ ବନ୍ଦ ହୁଏ, ପୁଣି ତାପରେ ଠିକ ହେଇଯାଏ।
ହଁ, କିଛି ସମୟ ପାଇଁ
ମାନେ ପୁଣି ସଟଡାଉନ ହେଇକି ରିଷ୍ଟାର୍ଟ ହୁଏ।
ହଁ,
ସେମିତି I think operation. ନାଇଁ ନାଇଁ,
ଅପରେସନ। ଆଚ୍ଛା, ହଉ, ଧନ୍ୟବାଦ।
ଆଚ୍ଛା, ତମେ କ'ଣ କରିବ ଭାବିଛ?
ଆକ୍ଟିଂ, ସିଙ୍ଗିଂ, ଯାହା କହିବେ।
ଯାହା କହିଲେ ସେୟା। ଗୋଟେ ଗୀତ ଗାଇଲ।
ଆଜ୍ଞା। ରଙ୍ଗବତୀ ରଙ୍ଗବତୀ ହାଇ ଗୋ ରଙ୍ଗବତୀ ରଙ୍ଗବତୀ, ହଁ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା।
ଓକେ, ଡ୍ୟାନ୍ସ କରିବ?
ହଉ ହଉ।
ଆଜ୍ଞା।
ହଉ, ମ୍ୟୁଜିକ୍ ଲଗାଅ। କେତେବେଳୁ ସେ ଖାଲି କହିଲେଣି ଡ୍ୟାନ୍ସ କରିବି, ଡ୍ୟାନ୍ସ କରିବି।
ଏବେ ପରବର୍ତ୍ତୀ ଆକର୍ଷଣ କିଏ ଆସୁଛନ୍ତି ତାହେଲେ ଦେଖିବା।
ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ସ୍ମିତାରାଣୀ ପାତ୍ର।
ଆଚ୍ଛା, ଏ ଯେଉଁ ପୋଲିସ ମାମୁଁ ମାନେ ବୁଲନ୍ତି, ତାଙ୍କୁ ଓଡ଼ିଆରେ କ'ଣ କୁହନ୍ତି?
ମାମୁଁ, ପୋଲିସକୁ ତ ମାମୁଁ କୁହନ୍ତି।
ଓହୋ, ନାଇଁ, ମୁଁ ତ ଏଇଟା କହିଦେଲି। କୋଉ ମାମୁଁ କୁହନ୍ତି? ଖାଲି ପୋଲିସ ମାମୁଁ ତ?
ସେମିତି କେତେ ଜଣଙ୍କୁ ମାମୁଁ ସବୁ କୁହାଯାଏ?
ଜହ୍ନ ମାମୁଁ, ବାଘ ମାମୁଁ।
ଆଚ୍ଛା, ପୋଲିସ।
ଆରେ, ଏତେ ଗୁଡ଼େ ମାମୁଁ ସବୁ କହୁଛନ୍ତି, କିନ୍ତୁ ନିଜ ମାମୁଁ କଥା ସବୁ ଭୁଲି ଯାଉଛନ୍ତି। ଆରେ, ନିଜ ମାମୁଁ କଥାଟା ଆଗେ କହିବନି?
ହଁ, ନିଜ।
ଆଚ୍ଛା, ଘର କାମ କିଛି ଆସେ ନା?
ହଁ, ସବୁ ଆସେ।
ଆସେ?
ଆଜ୍ଞା।
କର କିଛି ଘରେ ଏଗୁଡ଼ା ଭିତରେ ଯାହା ସବୁ ଦେଖୁଛ?
ହଁ, କରେ।
କୋଉଟା ଆସେ?
ସବୁ କିଛି ଆସିବ।
ହଁ, ଝୁଟି?
ନାଇଁ, ନା, ସବୁ।
ଆଚ୍ଛା, ତମକୁ ଶାଢୀ ପିନ୍ଧି ଆସିବ?
ହଁ।
ହଁ।
ଚାଲ, ଶାଢୀ ପିନ୍ଧ।
ପିନ୍ଧ।
Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନା oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ, ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର।
ଖୋଲିକି ଡାନ୍ସ।
ଆରେ ଆଉଛ ପପୁ, ଯାଉଛ ପପୁ, କ୍ଲୋଜ ହଉନା। ମୁଁ ଫିମେଲ ହେଇ କହୁଛି, ତମେ ପିକଅପ୍ ନଉନା।
ହାଇ।
ହ୍ୟାଲୋ।
କେମିତି ଅଛ?
ବହୁତ ଭଲ।
କ'ଣ ନାଁ ତମର?
ତାନ୍ୟା ରଥ।
ତନ୍ୟା ରଥ, ମତେ କୁହ କି ଖାଣ୍ଟି ଓଡ଼ିଆ ଝିଅ ଏଇ ଯୋଉ ନାଁଟା ଶୁଣିଲା ପରେ ତମକୁ କ'ଣ ଫିଲ୍ ହେଲା କି ମୁଁ ସେଇଠି କାହିଁକି ରହିବା କଥା?
ଖାଣ୍ଟି ଓଡ଼ିଆ ଝିଅ ନାଁ ଶୁଣିଲି ଆଉ ବହୁତ ପ୍ରାଉଡ଼ ଫିଲ୍ ହେଲା ଯେ ତରଙ୍ଗରେ ଏକ ନୂଆ ରିଆଲିଟି ଶୋ ଆସିଲା। ତ ଫାର୍ଷ୍ଟ ମନକୁ ଆସିଲା ଯେ ଯିବି, ଯାଇକି ନିଜର ଟ୍ୟାଲେଣ୍ଟ ଶୋ କରିବି ଆଉ ଦେଖେଇବି। ଆରଥର ଡ୍ୟାନ୍ସରେ ୱିକ୍ ଥିଲି, ତ ଡ୍ୟାନ୍ସ ନିଜର ଷ୍ଟ୍ରଙ୍ଗ କରିଛି। ଦେଖାଯାଉ କ'ଣ ହେଉଛି।
କ'ଣ ନା?
ତାନ୍ୟା ରଥ।
ତାନ୍ୟା, କ'ଣ କର?
BSc final year.
ହେଇଗଲାଣି ପାଠପଢ଼ା ସବୁ ସରିଗଲାଣି?
ନାଇଁ, ଫାଇନାଲ ଇୟର ହେଲା।
ହେଲା। ଓଡ଼ିଶାରେ କେତେଟା ଜିଲ୍ଲା ଅଛି ତାନ୍ୟା?
ଓଡ଼ିଶାରେ 29ଟା।
ନାଇଁ।
30ଟା।
ହଁ।
ଗୋଟେ ଆଡ୍ ହେଇଛି।
ହଁ, ଆଡ୍ ହେଇଗଲା। କ'ଣ କରିବ?
ଡ୍ୟାନ୍ସ।
ଡ୍ୟାନ୍ସ ଛଡ଼ା କ'ଣ କରିବ?
ମଡେଲିଂ।
ନାଇଁ, ତମେ ଗୋଟେ କାମ କର, ବିରି ବାଟ ବସିକି।
ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା।
ଡ୍ୟାନ୍ସ।
ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ତ ଲୈଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବରେ ଶୁରୁ। ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି। ଓଏ ଶ୍ରୀ ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଓଏ ଶ୍ରୀ ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ହ୍ୟାଲୋ, କ'ଣ ନା?
ସୁଚିତ୍ରା ଦାସ।
ସୁଚିତ୍ରା ଦାସ, ଓକେ। କ'ଣ କର ତମେ?
ବିପିଟି ପଢୁଛି।
କ'ଣ ପଢୁଛ?
ଫିଜିଓଥେରାପି।
ଫିଜିଓଥେରାପି ପଢୁଛ, ଓକେ। ତ ମୋତେ ଗୋଟେ କଥା କୁହ, ଓଡ଼ିଶାର ଝିଅମାନେ ବାକି ରାଜ୍ୟର ଯେଉଁ ଝିଅ ଅଛନ୍ତି ତାଙ୍କଠୁ ଅଲଗା କିଛି ବୋଲି ଲାଗେ ତମକୁ? କୋଉ ସେନ୍ସରେ, କୋଉଥିରେ ଅଲଗା ଲାଗେ?
ଗେଟଅପ୍ ଆଉ ଟକିଂ ଷ୍ଟାଇଲ୍ ବି।
ତ ଜଜେସ୍ ମାନେ ଯେଉଁମାନେ ଅଛନ୍ତି, ମୁଁ ଚାହିଁବି କି ତମେ ଏତେ ବଢ଼ିଆ ପରଫର୍ମ କର କି ସମସ୍ତେ ତମକୁ ନିଜର କରିକି ନେକ୍ସଟ ରାଉଣ୍ଡକୁ ନେଇଯାଆନ୍ତୁ।
Thank you.
All the best.
Sir ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର। ନା କ'ଣ?
ସୁଚିତ୍ରା ଦାସ।
କ'ଣ କର ସୁଚିତ୍ରା?
ଫିଜିଓଥେରାପି କରୁଛି।
ହେଁ?
ଫିଜିଓଥେରାପି।
ଫିଜିଓଥେରାପି କରୁଛ?
ଆଜ୍ଞା।
ଗୋଟେ ସୁସ୍ଥ ଅଣ୍ଡାଟା ସୁସ୍ଥ କି ଅସୁସ୍ଥ ଅଛି କେମିତି ଜାଣିବ?
ଅଣ୍ଡା ସୁସ୍ଥ ଅସୁସ୍ଥ।
ଆରେ ଅଣ୍ଡାଟା ଭଲ ଅଛି ନା ପଚି ଯାଇଛି କେମିତି ଜାଣିବ?
ତାକୁ ସିଝେଇଲା ପରେ ଜଣା ପଡ଼ିବ।
ସିଝେଇଲା ପରେ?
ଫଟେଇଲେ।
ତାକୁ ଖାଇଲା ପରେ ଜାଣିବ ନା।
ତାକୁ ଫଟେଇଲେ।
ଏମିତି ଗୋଟେ ଅଛି।
ଫଟେଇଲେ ଜଣା ପଡ଼ିବ।
ଆଚ୍ଛା, ଅଣ୍ଡାଟା ପାଣିରେ ପକେଇଲେ ଭାସିବ ନା ବୁଡ଼ିଯିବ?
ଅଣ୍ଡାଟା ବୁଡ଼ିଯିବ।
ଅଣ୍ଡାଟା ବୁଡ଼ିଯିବ?
ଆଜ୍ଞା।
ଭାସିଲେ କ'ଣ ଜାଣିବ ଯଦି ଅଣ୍ଡାଟା ଭାସିଲା?
ଅଣ୍ଡାଟା ତ ବୁଡ଼ିଯିବ, ଭାସିବ ପୁଣି କେମିତି?
ଅଣ୍ଡାଟା ଭାସିବ।
କେବେ ଦେଖିଛ ମାନେ ଅଣ୍ଡାକୁ ପାଣିରେ ପକେଇକି? ହଁ,
ସିଝେଇଲା ଟାଇମରେ।
ଯୋଉ ଅଣ୍ଡାଟା ଖରାପ ଥିବ ସେଟା ଭାସିବ ନା ବୁଡ଼ିଯିବ?
ଅଣ୍ଡା ହିଁ ବୁଡ଼ିବ, ଭାସିବ କେମିତି ସାର୍?
ପକ୍କା?
ପକ୍କା।
ସବୁ ଅଣ୍ଡା ବୁଡ଼ିଯିବ?
ନା।
ପକ୍କା?
ଜାଣିନ ତମେ, ସେଇଥିପାଇଁ ତ ଟେଷ୍ଟ କରନ୍ତି। ହଉ, ମଣିଷର କେତେ ଖଣ୍ଡେ ହାଡ଼ ଅଛି?
206 ଖଣ୍ଡ ହାଡ଼ ଅଛି।
ସେଥିରେ ଦାନ୍ତ କେତେଟି ଅଛି?
ଦାନ୍ତ 23, 23ଟି।
23ଟି ଦାନ୍ତ?
ସରି, 32ଟି, ସରି।
ମାନେ 206 ପ୍ଲସ୍ 32 ନା 206 ଭିତରେ 32?
206 ଭିତରେ 32।
ଓ ଲୋ ମା ଲୋ।
ବଢିଆ। ଯଦି ଚାରୋଟି ଦାନ୍ତ ମଣିଷର ଭାଙ୍ଗି ଯାଇଛି, ତାହେଲେ ସେ ମଣିଷର କେତୋଟି ହାଡ଼?
ଚାରିଟି ଗଲେ।
ଚାରି ଭାଙ୍ଗିଗଲା।
206ରୁ ଚାରିଟା
202 ହେଲା।
202।
202।
ତାହେଲେ ଏଠି 5 ଜଣ ଜଜେସ୍ ବସିଛନ୍ତି, ଏମାନଙ୍କର ବିଭିନ୍ନ ପ୍ରକାର ହାଡ଼ ଅଛି ବୋଲି ଆମେ କହିବା। ପୁପିନ୍ଦର 206ଟି ପୁରା ଅଛି। ଜିନାର ଯେହେତୁ ଗୋଟେ ଦାନ୍ତ ଏବେ ଭାଙ୍ଗିଗଲା, ତାର ଜ୍ଞାନାନ୍ତ ଉଠୁ, ତାର 205ଟି।
ରିୟାର ତ ଛୋଟବେଳୁ ଗୋଟେ ଦାନ୍ତ ନାହିଁ।
ନାହିଁ, ତେଣୁ ତାର ହେଲା 205ଟି। ମୋର 6ଟି ଦାନ୍ତ ଭାଙ୍ଗି ଯାଇଛି, 4ଟା ହେଉଛି ଡୁପ୍ଲିକେଟ୍, ତେଣୁ ମୋର ହେଉଛି 202ଟି। ଫିଜିଓଥେରାପି କରୁଛ ଯେ ଦାନ୍ତ ଗୁଡ଼ିକ ହାଡ଼ରେ ଗଣା ହୁଏନି, ଏତିକି ବି ଜାଣିନ ତମେ? ଆଉ ତମେ କହୁଛ ହଁ ମାନେ?
ମାନେ ଦାନ୍ତ ଗୁଡାକ ଗଣା ଯାଏ ହାଡ଼ରେ।
ସିଏ ତାଙ୍କର ଗୋଟେ
ହାଡ଼ରେ ଗଣା ଯାଏନି।
ତମେ ପା କହିଲ ଏବେ।
206 ଭିତରେ 32, 206 ଭିତରେ 32।
ନିଜେ କହିଲ।
ନିଜେ କହିଲ, କ୍ୟାମେରା ରେକର୍ଡ ହେଲା ପୁଣି।
ନିଜେ କହିଲ।
ଚାରିଟା ଦାନ୍ତ ଭାଙ୍ଗିଗଲେ 202। କିଏ କହିଲା?
ତାଙ୍କର ସ୍ପେଶାଲିଟି, ସେ ଭୁଲଟାକୁ ବି କନଫିଡେଣ୍ଟଲି କୁହନ୍ତି।
ତମେ ଭାବିଛ ଆମ 5 ଜଣ ହଉଛ ଟୋଟାଲ ବୋକା, ନାଇଁ କି? ତମେ ଯେତେବେଳେ ଯୋଉଟା ଇଚ୍ଛା ହବ କହିବ।
ନା ନା, ସରି, ମୁଁ ଭୁଲ।
ତମେ କୁହ ମୁଁ ଭୁଲ କହିଲି ବୋଲି।
ଆଚ୍ଛା, କାନ ଖରାପ ହେଲେ କ'ଣ ଲଗେଇଲେ କାନକୁ ଶୁଣାଯିବ? ଜାଣିନ ନା? କ'ଣ କରିବା ମାମା?
ପେଲଭିକ୍ କାହା କହନ୍ତି? ପେଲଭିକ୍?
Pelvic bone.
ହଁ, ସେଟା କୋଉଠି ଥାଏ?
Pelvic bone.
ମୁଣ୍ଡ ନାକ।
ହଉ, thank you, thank you, thank you.
Thank you.
Thank you.
ନମସ୍କାର, ନା କ'ଣ?
ଶ୍ୟାମା।
ଶ୍ୟାମା, ଶ୍ୟାମା କ'ଣ କର?
10th exam ଦେଇଛି।
ଶ୍ୟାମା, ଶ୍ୟାମାର ବଢ଼ିଆ ନାଁଟେ। ଦୁର୍ଗା କେମିତି ଜନ୍ମ ହେଲେ?
ଦୁର୍ଗା କୃଷ୍ଣଙ୍କର ମା ମାନେ ଦେବକୀ ତାଙ୍କର ଅଷ୍ଟମ ନବମ ପୁତ୍ର ଥିଲେ। ଅଷ୍ଟମ ନବମ।
ଆମେ ବୁଝିପାରିଲୁ ଯେ ତମକୁ ଜଣା ନାହିଁ ବୋଲି।
ନାଇଁ, ଏଇଟା ଦେବକୀଙ୍କ ଠାରୁ ହିଁ ଜନ୍ମ ନେଇଥିଲେ। ସେ କୃଷ୍ଣଙ୍କର ଯୋଉ ମାନେ ତାଙ୍କୁ କୃଷ୍ଣ ନେଇଗଲା ପରେ ମାନେ ଯୋଉ ଯଶୋଦାଙ୍କ ପାଖରୁ ସେ ଭାବିଲେ କି କଂସ ଭାବିଲେ କି ପୁତ୍ର
ହଁ, ନେଇଗଲା। ହଁ। ଶ୍ୟାମା, ତମେ ଲେଖା ଲେଖି କର ବୋଧେ?
ଲେଖା ଲେଖି ସେମିତି ଟିକେ ଟିକେ ଆଉ।
ହଁ, ସେୟା ଜଣାପଡ଼ୁଛି ତମେ ଗୋଟେ ଆଉ ଗୋଟେ ଇଏ ଲେଖିବ, ଗ୍ରନ୍ଥ ଲେଖିବ ଯାହା ଜଣାପଡ଼ିଲାଣି।
ନାଇଁ।
ଆଚ୍ଛା, କ'ଣ କରିବ?
ଗୀତ।
ଗାଅ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥେ ମୋ ନାଁକୁ ଲେଖିଦେଇ, କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଚ୍ଛା, ଆ ଭିତରେ କ'ଣ କାମ କରିପାରିବ?
ଡାନ୍ସ।
କ'ଣ କାମ କରିପାରିବ ଯେତେ ଅଛି?
ସବୁ।
କରିପାରିବ?
ବିରି ବାଟି ପାରିବି।
ଢିଙ୍କି କୁଟିଲ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥେ ମୋ ନାଁକୁ ଲେଖି।
ଆସ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ।
କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ।
ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
କ'ଣ ଆପଣଙ୍କ ନାଁ?
ରଶ୍ମିତା ପୃଷ୍ଟି।
କ'ଣ କରନ୍ତି ରଶ୍ମିତା?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଏବେ ହେଲା।
କେବେ ହେଲା?
ଏଇ ଇୟର୍ ହେଲା।
ଗ୍ରାଜୁଏସନ୍ କୋଉଥିରେ କଲେ?
କ'ଣ?
ଷ୍ଟ୍ରିମ୍ କ'ଣ?
ଆର୍ଟ୍ସ।
ଆର୍ଟ୍ସରେ। ସବଜେକ୍ଟ କ'ଣ ଥିଲା?
Home science. Home science.
Home science.
ଆଜ୍ଞା।
ଗୋଟିଏ ସବଜେକ୍ଟ?
ସେଥିରେ ମୁଁ ଅନର୍ସ ଥିଲା ନା home science.
Home science honours ଥିଲା।
ଆଜ୍ଞା।
ଆଚ୍ଛା।
ହୋମ୍ ସାଇନ୍ସରେ ମାନେ ଘରକରଣା ସବୁ।
ଘର କଥା ସବୁ।
ଆଉ ତାଙ୍କ ନାଁ ବି ରଶ୍ମି। ରଶ୍ମି ମାନେ ହେଉଛି ଉଜାଲା, ନିଆଁ, ଗ୍ୟାସ୍।
ରଶ୍ମି, ବାহ ବାହ,
ଆଜିକାଲି ସବୁ ତ ଆପଣ କୋଉଥିରେ ରାନ୍ଧାରାନ୍ଧି କୋଉଥିରେ କରନ୍ତି?
ଲାଇଟ୍। ରାନ୍ଧା ରାନ୍ଧି ତାର ପାତ୍ର ଥାଏ, ସେଥିରେ କରାଯାଏ।
ନା ନାଇଁ, କୋଉଠି ଡିବିରିରେ ରାନ୍ଧନ୍ତି ନା ଗ୍ୟାସ୍ର?
ଗ୍ୟାସରେ। ଆଜିକାଲି ତ ଡିବିରେ କୋଉଠି ହବ।
ଖାଲି ଗ୍ୟାସରେ ରାନ୍ଧୁଛ, ଆଉ କୋଉଥିରେ ନାହିଁ?
ନାଇଁ, ଆଗରୁ ଚୁଲିରେ ହଉଥିଲା, ବଟ୍
ହଁ, ଏବେ ଖାଲି ଗ୍ୟାସ୍ ନା ଆଉ ଗୋଟେ ବହୁତ ଇଜି ପ୍ରୋସେସରେ ରୋଷେଇ ହେଇଯାଉଛି, କୋଉଥିରେ ସେଟା?
ଇଣ୍ଡକ୍ସନ୍।
ଓ।
ଆଚ୍ଛା, ଆମର ଗୋଟେ ବଢ଼ିଆ ଯୋଜନାଟେ ଅଛି ଭୂପିନ୍ଦର, ଏବେ ସବୁବେଳେ ଟିଭି ଖୋଲିଲେ ତାର ଆଡ୍ ସବୁବେଳେ ବାଜୁଥିବ। ମାନେ ଫୁଙ୍କ ନଳେ ଆଗରୁ ଧରିକି ଫୁଙ୍କୁଥିଲେ, ଧୂଆଁ ଆଖିରେ ପଶୁଥିଲା, ରେସ୍ପିରେସନ୍ ପ୍ରୋବ୍ଲେମ୍ ହେଉଥିଲା। ଏବେ ହେଉଛି ଗ୍ୟାସ୍ର ଗୋଟେ ଭଲ ଯୋଜନାଟେ ହେଇଛି। ଗରିବ ସ୍ତ୍ରୀ ଲୋକମାନେ ଏବେକା ସମୟରେ ମାନେ
ଭାରତୀୟ ଇନ୍ଧନ ଯୋଜନା।
ଆରେ ବାହ। ଭୁବନେଶ୍ୱର ଆସିଛନ୍ତି ନା?
ଆଜ୍ଞା।
ଭୁବନେଶ୍ୱର କେବେ ଫର୍ମ ହେଇଥିଲା ବା ଭୁବନେଶ୍ୱର କ୍ୟାପିଟାଲ ହିସାବରେ?
1948।
48ରେ ଭୁବନେଶ୍ୱର ମଡର୍ଣ୍ଣ ସିଟି ପାଇଁ ବା ମଡର୍ଣ୍ଣ ଭୁବନେଶ୍ୱର ତିଆରି ହେବା ପାଇଁ।
ଆଚ୍ଛା, ତମେ ଘର ହୋମ୍ ସାଇନ୍ସ ତମର ଇଏ ଥିଲା, ମାନେ ତମେ ଘର କାମ କିଛି ଜାଣିଛ ନା ନାଇଁ?
ହଁ, ଜାଣିଛି, ସେମିତି ଏସବୁ ଜିନିଷ କରିପାରିବି।
ସବୁ ଯାହା ରଖାହେଇଛି ସବୁ କରି ଆସିବ?
ହଁ ଆଜ୍ଞା।
ହଁ, ତାହେଲେ ତମେ କିତ୍ କିତ୍ ଖେଳ। ଆଉ ଟିକେ ହେଲେ ମାନେ ଫଟେଇକି
ଆମ ସେଟ୍ ଭାଙ୍ଗିକିନା ବାହାରୁ ପଳେଇଥାନ୍ତା,
ବାହାରକୁ ପଳେଇଥାନ୍ତ।
ମ୍ୟୁଜିକ୍।
ଏନିୱେଜ, ବଢିଆ।
ଆରେ ହେ, ଦେଖି କଣ ହେଇଛି କଣ?
ଆସ୍ତେ ଆସ୍ତେ ଆସ୍ତେ,
ଚିଲ୍ ଚିଲ୍ ଚିଲ୍।
ଆଉ ଟିକେରେ ଝୁଣ୍ଟିଥାନ୍ତା ସିଏ।
ତମେ ନାଚିବ ବୋଲି ବ୍ୟସ୍ତ ହେଇଗଲଣି କି?
ନାଇଁ, ଦେଖିନଥିଲି ସେଇଟା।
ବଢିଆ ଖେଳିଲ, ବଢିଆ ଖେଳିଲ।
ବଢ଼ିଆ ମ୍ୟୁଜିକ୍
ତମେ ବହୁତ ଖୁସି ଅଛ ନା?
ନାଇଁ, ଖୁସି ନାହିଁ, Nervous ବି ଅଛି, ମିଳିବ କି ନାହିଁ।
ହଁ, ସି is very happy. ନର୍ଭସ ଜମା ହୁଅନି।
ତମେ ପୁରା ପେଣ୍ଡୁଲମ ଭଳିଆ ହଉଛ, ଜାଣିଛ ତ? ଇଆଡେ ସିଆଡେ ଖାଲି ବାଜୁଛ।
ନାଚିବ ନା କଣ କରିବ?
ନାଚ ଆସେନି ତାକୁ, ମୁଁ ଜାଣିଛି। ଆସେନି ନା?
ଆସେ,
ନାଚ ଆସେ, ବଟ୍ ନର୍ଭସ୍।
ଚାଲ ତାହେଲେ ନର୍ଭସନେସ୍ ହଟେଇବା ପାଇଁ ଆମେ ଦେଖିବା ତମ ନାଚ।
ନର୍ଭସ୍ ନାହିଁ।
ଗୋଟେ କାମ କରିବା, ନର୍ଭସନେସ୍ ହଟିବା ପାଇଁ ଆମେ ତମ ପାଖକୁ ରିୟାଙ୍କୁ ପଠେଇବା। ରିୟାଙ୍କର ତମର ମିଶିକି ନାଚନ୍ତୁ।
ହଁ, ତମେ ଯଦି ହଁ, କିନ୍ତୁ ସିଏ ଯେ ଟିକେ ଭଲ ନାଚିଲେ ସିଏ ଯିବେ ନା ଆଉ, ନହେଲେ ଖାଲି ଖାଲିଟାରେ ଗଲେ ଭଲ ଲାଗିବନି।
ହଁ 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 ହଁ, ଠିକ ଅଛି, ଠିକ ଅଛି।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ, ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋରା ହେଇଯିବ, ପ୍ରେମ ମୋରା ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଆଜି ଆକ୍ଚୁଆଲି ରିୟା ପୁରା ଶକୁନ୍ତଳାଙ୍କ ଭଳିଆ ଦିଶୁଛନ୍ତି ପୁରା।
ହଁ, ମ୍ୟୁଜିକ।
ତମର
ପ୍ଲିଜ ମତେ କେହି ଦୁଶ୍ମନ ବୋଲି କୁହନି।
ହାଇ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି।
ଓକେ।
ବଢ଼ିଆ ଲାଗିଲା ଆପଣଙ୍କ ଡାନ୍ସ, ମୋତେ ସତରେ ବଢ଼ିଆ ଲାଗିଲା। କ'ଣ ଆପଣଙ୍କ ନାଁ?
ଜ୍ୟୋତ୍ସ୍ନାରାଣୀ ରାଉତ।
ଜ୍ୟୋତ୍ସ୍ନା, କ'ଣ କରନ୍ତି Jyotsna?
BCom second year.
BCom, commerce, ବାଣିଜ୍ୟ। କ'ଣ କରିବେ ଆଗକୁ, ବେପାର କରିବେ?
ନା, ବ୍ୟାଙ୍କିଂ, ରେଲୱେ।
ଆଚ୍ଛା, ଇଏ ଯେଉଁ ଡେବିଟ୍ କ୍ରେଡିଟ୍ ଇଏ ସବୁ କ'ଣ ଆକ୍ଚୁଆଲି? ଡେବିଟ୍ କ'ଣ, କ୍ରେଡିଟ୍ କ'ଣ, ଏସବୁ ଥାଏ ନା?
ଆଜ୍ଞା।
କ'ଣ?
ଡେବିଟ୍ଟା କି ଯେଉଁଟା ଆମେ ପଇସା ଆମର ଯେତେ ବ୍ୟାଙ୍କରେ ଡିପୋଜିଟ୍ କରୁ ୟା ଫିର୍ କୌଣସି ଅଫିସରେ ପଇସା।
ବ୍ୟାଙ୍କରେ ଯୋଉଟା ଡିପୋଜିଟ୍ କରୁ ସେଇଟା କ'ଣ?
ପଇସା ଯେତେବେଳେ
ଆଚ୍ଛା, ହ୍ୱାଟ୍ସ କମ୍ସ ଇନ୍ ଇକୋନୋମିକ୍ସରେ ଯୋଉଟା ଅଛି ଆକାଉଣ୍ଟିଂରେ, what comes in?
ଆଜ୍ଞା।
ହ୍ୱାଟ୍ସ ଗୋଜ୍ ଆଉଟ୍, ସେଟା କ'ଣ?
I know sir, but ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ବିକମ୍ ଷ୍ଟୁଡେଣ୍ଟ ଏବେ ହେଲି ତ।
ହାତ ଟେକିଦେଲା ଆରମ୍ଭରୁ।
ସରେଣ୍ଡର କରିଦେଲା।
ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କୁ ଆମର ଜଣେ ବହୁତ ଭଲ ଏଇଠି ଜଜ୍ ଅଛନ୍ତି, ସିଏ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପଚାରନ୍ତି।
ସାଇନ୍ସରେ ତମ କ'ଣ ଥିଲା, PCMB ନା PCBM?
CBZ.
ହଁ?
CBZ.
CBZ, chemistry,
biology, botany, zoology.
Organic chemistry ତ ପଢ଼ିଥିବ ତମେ?
ହଁ।
ନା, ଏଇନା କହିବ ଯେ ନା, ଆକ୍ଚୁଆଲି ପ୍ଲସ୍ ଟୁରେ ଥିଲା ମୋର ଆର୍ଟ୍ସ, ତେଣୁ।
ଅର୍ଗାନିକ୍ କେମିଷ୍ଟ୍ରି ପଢ଼ି।
H2SO4 କ'ଣ?
Sulphur dioxide.
ହଁ?
Sulphur dioxide.
ହଁ?
Sulphur.
Sulphur dioxide କହୁନ ଭଲସେ ସେଟା। ଆଚ୍ଛା, ଏଇଠି ଏଇ ମଞ୍ଚରେ ବହୁତ ସାରା ପ୍ରଜାପତି ଅଛନ୍ତି, ହେଲା? ତେଣୁ ତମେ ନାଚି ନାଚି ସବୁତକ ପ୍ରଜାପତି ଧରିବ, ହେଲା?
ଆଜ୍ଞା।
ମ୍ୟୁଜିକ୍।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର।
ସବୁ ପ୍ରଜାପତି ଧରି ନେଲ?
ହଁ, ରଖିଦେଇଛି, ଘରେ ରଖିଦେଇଛି।
ଘରେ?
ଘରେ ନେଇକି ରଖିଦେବି ପାର୍ସଲ କରିକି।
କେତୋଟି ହେଲେ ଟୋଟାଲ, କେତୋଟି ପ୍ରଜାପତି ଅଛନ୍ତି?
ଆକ୍ଚୁଆଲି ଟାସ୍କଟା ତମକୁ ଦିଆ ହେଇଥିଲା ଏଇଥିପାଇଁ ଜାଣିବା ପାଇଁ ଯେ ମଞ୍ଚରେ କେତୋଟି ପ୍ରଜାପତି ଅଛନ୍ତି।
ଟୋଟାଲ?
ହଁ।
ଟୋଟାଲ ପ୍ରଜାପତି ତ ସମସ୍ତଙ୍କୁ ଧରି ହବନି ନା।
କେତୋଟି ଅଛନ୍ତି ପ୍ରଜାପତି?
ମୋ ପାଖରେ ଏବେ ଦିଟା ଅଛି, ଆଉ ସବୁ ଉଡ଼ିଗଲେ।
Smart.
Very smart, very
very smart. ଏଇଟା ଦରକାର ଥିଲା, ଖାଣ୍ଟି ଓଡ଼ିଆ ଝିଅ।
ଆଚ୍ଛା, ତମକୁ ଘର କାମ କରି ଆସେ ତ?
ହଁ, ସବୁ।
ହଁ।
ସବୁ।
ଗୋଟେ କାମ କର, ଚକି ପେଶି ଦିଅ।
ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର।
ଆସ।
ଗୋଟେ ଶୁଆ ଗୋଟେ ସାରି, ଦୁହେଁ।
ଆପଣାର ଭାରି ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଜଣେ ରାଜା ଜଣେ ରାଣୀ, ଯୋଡ଼ି ଲାଗେ ମନ ଜାଣି। ଜଣେ ରାଜା ଜଣେ ରାଣୀ, ଯୋଡ଼ି ଲାଗେ ମନ ଜାଣି। ଜଣଙ୍କ ହାତରେ ଜଣଙ୍କ ହାତ, ଏ ଗପ ହେଲେ ବି ସତ।
ଜୋର ଜୋରରେ କହିବେ ରେଳଗାଡ଼ି ନାଲି ପେଡ଼ି, 10 ଥର ପୁରା ଜୋର ଜୋରରେ, ରେଳଗାଡ଼ି ନାଲି ପେଡ଼ି, ରେଳଗାଡ଼ି ନାଲି ପେଡ଼ି କହିଲ।
ରେଳଗାଡ଼ି ନାଲି ରେଳଗାଡ଼ି ନାଲି।
ରେଡ଼ା ରେଡ଼ା କ'ଣ ହଉଛ?
ଆଚ୍ଛା କୋଏଲ, ତମେ ଅଣ୍ଡା କୋଉଠି ଦିଅ?
ଅଣ୍ଡା ମୁଁ ବସାରେ ଦିଏ।
କାହା ବସାରେ? ତମ ନିଜ ବସାରେ?
ହଁ।
ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ?
66।
କ'ଣ?
ମିଟର।
ଆମ ଭୁବନେଶ୍ୱର
ଆଜ୍ଞା।
କୋଉ ଜିଲ୍ଲାରେ?
ଭୁବନେଶ୍ୱର ଗୋଟେ।
ମତେ ହାଇ ଫାଇଟା ଦିଅ, ବଢିଆ ଲାଗିଲା ତମେ କଥା।
ନାଇଁ, ଡବଲ ଡବଲ।
ଡବଲ, ଆଉ ଗୋଟେ, ଆଉ ଗୋଟେ।
ତମ ସହିତ ମୁଁ ଖୁସି ହେଇ ସେଲ୍ଫି ଉଠେଇବି। ସୁନ୍ଦର ତୃପ୍ତିର ଅବସାଦ ନାହିଁ,
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଏଇଟାକୁ କିଏ ଲେଖିଥିଲେ?
ଜାଣିନି।
ହଁ, ଜାଣିନି।
ଜାଣିବ ନା ଗୁଡ଼ା, ନହେଲେ ମୁଁ କାନ୍ଦିବି।
Next please.
Thank you.
କହିଲା ଆଲୋ ସାଇକଲରେ ବୁଲେଇ ନବ ଚନ୍ଦକା ଜଙ୍ଗଲ।
ନା କ'ଣ?
ସନ୍ତୋଷୀ ପ୍ରଧାନ।
ସନ୍ତୋଷୀ। ସନ୍ତୋଷୀ କାହାର ଝିଅ ଥିଲେ?
ଗଣେଶଙ୍କର।
ଗଣେଶଙ୍କର ସନ୍ତୋଷୀ ହେଉଛି ଝିଅ ଥିଲେ।
ସନ୍ତୋଷୀଙ୍କ ମା କିଏ ଥିଲେ?
ମୂଷା।
ନା।
ଗଣେଶ କାହାକୁ ବାହାଇଥିଲେ?
ରିଦ୍ଧି ସିଦ୍ଧି।
ଏ?
ରିଦ୍ଧି ସିଦ୍ଧି।
ହଁ, ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା, ବହୁତ ବୁଦ୍ଧି ତମର ଅଛି। କାମ ଟିକେ ଦେଖିବା, ତମେ କ'ଣ କରିପାରିବ? କିତକିତ ଖେଳିବ ତମେ? ତାହେଲେ ଚାଉଳ ସେଠି ଅଛି, ଯାଅ କୁଲା ପାଖକୁ ଯାଅ, ପାଛୁଡ଼ିବ। ଓକେ, ଆସ, ସେଇଥିରେ ଟିକେ ଡାନ୍ସ କଲ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାମ୍।
18 ଫେରୁ 18।
ନା କ'ଣ?
আপনাদের নাম কি?
ପ୍ରଭାନନ୍ଦ।
হ্যাঁ,
ରଶ୍ମି ପ୍ରଭାନନ୍ଦ।
ରଶ୍ମି।
ତମେ ପୁରା କଣ୍ଢେଇ ଭଳିଆ ଦେଖାଉଛ।
Thank you, ma'am.
With that tiara and
tiara.
ଆଚ୍ଛା, ଟିଆରାର ମାନେ କ'ଣ? ଏଇ ଯେ ନାଁ କ'ଣ ପାଇଁ ଦେଇଛନ୍ତି ଟିଆରା?
That is called tiara.
ସେ ଆକ୍ଚୁଆଲି ସେଠି ଆସିକିନା ଟିଆ ବସିବ, ମାନେ ଶୁଆ ବସିବ, ଖୁମ୍ପିବ।
ଓହୋ।
ସେଇଥିପାଇଁ ତା ନାଁ ହଉଛି ଟିଆରା।
ଓକେ।
କ'ଣ ପଢୁଛ ତମେ?
+2 second year.
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଷ୍ଟ୍ରିମ୍ କ'ଣ +2?
ଆର୍ଟ୍ସ।
ଆର୍ଟ୍ସରେ, ବହୁତ ବଢ଼ିଆ।
ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ, ମହିଳା, ଯାହାଙ୍କ ନାଁରେ ଭୁବନେଶ୍ୱର ଗୋଟେ କଲେଜ ଅଛି।
ରମାଦେବୀ।
ବଢିଆ ବଢିଆ, ବହୁତ ବଢିଆ, ବହୁତ ବଢିଆ। କଣ କରିବ?
ଷ୍ଟୁଡେଣ୍ଟ।
ରମାଦେବୀ ଷ୍ଟୁଡେଣ୍ଟ ତମେ? ସାବାସ। ଆଉ ଜଣେ କଟକରେ ଅଛନ୍ତି।
ସେଠି ପାଠ ପଢୁନ ଆଉ ସେଇଥିପାଇଁ କେମିତି ଜାଣିବ?
ଶୈଳବାଳା।
ହଁ।
ଶୈଳବାଳା।
ଆଉ?
ଶୈଳବାଳା କଣ କହିଲ? ଶରୀଳବାଳା।
କ'ଣ କରିବେ? ଏଇଠି କ'ଣ ଯୋଉ ଥୁଆ ହେଇଛି, କ'ଣ କରିପାରିବେ?
ଯାହା କହିବେ ସବୁ କରିବେ।
ଯାହା କହିବେ। ଭାରି ସ୍ୱିଟ୍ ଲାଗୁଛ। ଦେଖ, କୋଉଟା କଲେ ତମକୁ ଭଲ ଲାଗିବ।
ସ୍ପେସିଫାଇ।
ବାଣ୍ଟି ଦିଅ, ଯାଅ ଯାଅ।
ଯାଅ।
ଜଲ୍ଦି।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ।
ତମେ ଟିକେ ନାଚି ଦିଅ।
ହେଇଯିବ ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ, ପ୍ରେମ ମୋର।
ୱେଲ୍ ଭିଉଅର୍ସ, ସବୁ ଏପିସୋଡ ଭଳିଆ ଆଜିର ଏଡିସନ୍ ବି ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ସ୍ପେଶାଲ ଥିଲା। କିନ୍ତୁ ତାକୁ ଆଉ ଟିକେ ସ୍ପେଶାଲ ବନେଇଲେ ଆମର କଣ୍ଟେଷ୍ଟେଣ୍ଟ ମାନେ, ସମ୍ପର୍କକୁ ପୁଣି ଥରେ ବାନ୍ଧିଦେଲେ ସମସ୍ତଙ୍କ ସହିତ। ପୁଣି ଦେଖା ହବା ନେକ୍ସଟ ଏପିସୋଡରେ କିଛି ଫ୍ରେଶ୍ ଫେସ୍ ସହିତ। Till then, take care, keep smiling and keep watching ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji Coconut Oil, jewellery partner Senco Gold and Diamonds. Good night and take care.